ମଧ୍ୟ ଥ୍ରୁରେ ନୂଆପଡ଼ାର ଲୋକ କି ସେଇ ଯେଉଁ ସଦର ବ୍ଲକରେ ଯେଉଁଠି ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଲୋକମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆମର ତଥ୍ୟ ଅନୁସାରେ ତୃତୀୟ ବାଘ ଯେଉଁ କଲରାପତରିଆ ବାଘ ଏପର୍ଯ୍ୟନ୍ତ ଗାଁ ପାଖକୁ ଆସିନି। ଏଇ ଯେଉଁ ମଣିଷଖିଆ ବାଘ ବୋଲି ବି ଯେଉଁଟା କହୁଥିଲେ, ଯେଉଁଟା ଦୁଇଟା ଲୋକଙ୍କର ଡେଥ୍ ପାଇଁ ରେସ୍ପନ୍ସିବ୍ ଥିଲା, ଯେଉଁଟାକି ଭେରି ଅନଫର୍ଚୁନେଟ୍, ସେଇ କଲରାପତରିଆ ବାଘଟା ଏବେ ଟ୍ରାପ୍ ହେଇକିରି ଆମେ ତା'ର ବ୍ୟବହାର ଉପରେ ନଜର ରଖିଛୁ। ତୃତୀୟ ବାଘ ଯେଉଁଟା ବି ଆମେ ପାଇନୁ, ସେଥିପାଇଁ କି ଆମର ଟିମ୍ ସେଠି ଲୋକମାନଙ୍କ ସାହସ ବଢ଼ାଇବା ପାଇଁ ସଜାଗ ଅଛନ୍ତି। ଆଉ କିଛି PIP ଯେଉଁ ଆମର ମେଥଡ଼ ଅଛି ଜାଣିବା ପାଇଁ, କିଛି କ୍ୟାମେରା ଲାଗିଛି ବି ଟ୍ରାପ୍ ହେବା ପାଇଁ ଯଦି ଆସୁଥିବ। କିନ୍ତୁ ବିଗତ 3 ଦିନ ମଧ୍ୟରେ ଆମେ ସେଭଳି କିଛି ପାଇନୁ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଏଥିରେ ଭୟଭୀତ ନ ହେବା ପାଇଁ। ଗୁଜବ ତ ଏଠୁ ଆମେ କହିପାରିବୁ, ନିଶ୍ଚୟ କିଛି ଗାଁ ଲୋକ ଯଦି ଦେଖିଥିବେ କହିଥିବେ। ସମସ୍ତ ଲୋକଙ୍କୁ ମୁଁ ବି ଅନୁରୋଧ କରିବି, କାରଣ ସେମାନେ ଯୁଗ ଯୁଗ ଧରି ସେଇଠି ରହିଛନ୍ତି, ଯେଉଁଠିକି ସେମାନେ ବାଘ ସହିତ, ଏ କଲରାପତରିଆ ବାଘ ସହିତ ପରିଚିତ। ଯଦି ସେଭଳି କୌଣସି ଦେଖୁଛନ୍ତି ବାଘର ମୁଭମେଣ୍ଟ, ଆମର ଜଙ୍ଗଲ ବିଭାଗକୁ ଖବର ଦେବା ପାଇଁ। ଆମେ ନିଶ୍ଚୟ ସେଠି କ୍ୟାମେରା ଟ୍ରାପ୍ ବା PIB ପକେଇକିରି ଯଦି ଆସୁଛି କୌଣସି ନୂଆ କଲରାପତରିଆ ବାଘ, ତା ବିଷୟରେ ନିଶ୍ଚୟ ଖବର ରଖିବୁ। ଟ୍ରାପ୍ ହେଇଥିବା ଆମେ ଯେଉଁ ବାଘଟିକି ସେଠି ଆମ ହେଜପାତରେ ଏବେ ଅଛି, ସେ ସ୍ୱାଭାବିକ ଭାବେ ଖିଆପିଆ କରୁଛି, ପାଣି ବି ପିଉଛି। ତାର ବ୍ୟବହାର ଷ୍ଟଡି, କାହିଁକି ସେ ଏଭଳି ଅସ୍ୱାଭାବିକ ଭାବେ ଆଚରଣ କଲା, ଦେଖିକିରି ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ। ଭେଟେନାରୀ ଟିମ୍ ପଠେଇଛି, ଯେଉଁମାନେ ଲେପର୍ଡ଼ ହ୍ୟାଣ୍ଡେଲ୍ କରନ୍ତି। ସମ୍ବଲପୁର ଜୁରେ ଯିଏ ଆମର ଥିଲେ, ସେ ଗୋଟେ ଲେପର୍ଡ଼କୁ ହ୍ୟାଣ୍ଡେଲ୍ କରୁଥିଲେ, ସିଏ ଯାଇଛନ୍ତି ଆଜି ଦେଖିବା ପାଇଁ। ସମ୍ବଲପୁର ଆମର ଦେବ୍ରିଗଡ଼ର DFO, ତାଙ୍କୁ ବି ଆମେ ପଠେଇଛୁ ଦେଖିବା ପାଇଁ। କ୍ୟାମେରା ସେଠି CCTV camera ବି ଲାଗିଛି 24 ଘଣ୍ଟା ସେ କଲରାପତରିଆ ବାଘର ଗତିବିଧି ଜାଣିବା ପାଇଁ। ଏବେ ସୁଦ୍ଧା ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ଖିଆପିଆ କରୁଛି, କିନ୍ତୁ ଏ ଅସ୍ୱାଭାବିକ ଆଚରଣଟା କାହିଁକି ହେଲା ସେଇଟା ଆମେ ଏବେ ଦେଖୁଛୁ, ତାର କାରଣ ଖୋଜୁଛୁ। କମ୍ପନସେସନଟା ସରକାରଙ୍କ ନିୟମ ଅନୁସାରେ ନେକ୍ସଟ ଅଫ୍ କିନ୍ ହେଇଯାଇଛନ୍ତି, ଆଉ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଦରକାର ପଡ଼ିବନି। ଆମେ ତାର ଲିମିଟ୍ DFOଙ୍କୁ କହିଛୁ 15 ଦିନ ମଧ୍ୟରେ ଯେମିତି ହଉ ତାଙ୍କର ନେକ୍ସଟ ଅଫ୍ କିନ୍କୁ ଦେବା ପାଇଁ। ଆଉ ସାରା ଓଡ଼ିଶା ପାଇଁ ଆମେ ଲାଗୁ କରିବାକୁ ଯାଉଛୁ, 15 ଦିନ ମଧ୍ୟରେ ଯେମିତି ଯେକୌଣସି ଲୋକଙ୍କର ଯଦି ମୃତ୍ୟୁ ହୁଏ, ତାଙ୍କୁ ନେକ୍ସଟ ଅଫ୍ କିନ୍କୁ ଆମେ 15 ଦିନ ମଧ୍ୟରେ ସହାୟତା ରାଶି ଯୋଗାଇ ଦେଇପାରିବୁ। ଏବେ ଏସବୁ ଡେଥ୍ ପାଇଁ 6 ଲକ୍ଷ ଟଙ୍କା ସରକାର ଘୋଷଣା କରିଛନ୍ତି। ବାଘ ଗଣନାଟା ଜଷ୍ଟ ଆରମ୍ଭ ହେଇଛି। କ୍ୟାମେରା ଟ୍ରାପ୍ ଲାଗିବ। କ୍ୟାମେରା ଟ୍ରାପ୍ର ଆନାଲିସିସ୍କୁ ବହୁତ ସମୟ ଲାଗେ, କାରଣ ସବୁ ମହାବଳ ବାଘର ଷ୍ଟ୍ରାଇପ୍ ଗୁଡ଼ିକ ୟୁନିକ୍। ଆମେ ଜାନୁଆରୀ ମାସରେ ଆପଣଙ୍କୁ ଏ ବିଷୟରେ କିଛି ସମ୍ପୂର୍ଣ୍ଣ ଭାବେ ତଥ୍ୟ ଦେଇପାରିବୁ। ସମସ୍ତେ କରୁଛନ୍ତି, ତାକୁ 24 ଘଣ୍ଟା ଏବେ CCTV ନଜରରେ ରଖାହେଇଛି।